ଝାଟିପଡା ରେ ସହସ୍ରାଧିକ ବୃକ୍ଷରୋପଣ ଶୁଭାରମ୍ଭ କଲେ ପାଟଣା ବିଧାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡପାଟଣା ପଞ୍ଚାୟତର ଝାଟିପଡା ଗ୍ରାମରେ ଆଜି ସହସ୍ରାଧିକ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ ଅଭିଯାନରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାଏକ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଝାଟିପଡାଠାରୁ କନିଆଡୁବା ରାସ୍ତାର ଉଭୟରେ ଓ ପାଖ ଉଜୁଡା ଜଙ୍ଗଲରେ ଏହି ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ, ବନପାଳ ସନାତନ ମିଶ୍ର, ବନରକ୍ଷୀ ତ୍ରିନାଥ ଜେନା, ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାଏକ, ସମାଜସେବୀ ବଳରାମ ବାରିକ, ବିଜେଡ଼ି ନେତା ପ୍ରମୋଦ ଭଞ୍ଜ, ରଞ୍ଜନ କୁମାର ବେହେରା, ଦିଲ୍ଲୀପ କୁମାର ଭଞ୍ଜ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।